ନୀଳାଦ୍ରିନାଥಂ ଜଗତଂ ମଧୀଶଂ ଚିଦಂ ସ୍ୱରୂପಂ ଶରଣୈକନାଥଂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର। କାଳିଆ ସାଆନ୍ତ ବିରାଜମାନ କରିଛନ୍ତି, ପତିତପାବନ ବାନା ଉଡ଼ଉଛନ୍ତି। କେବଳ ପତିତପାବନ ବାନାକୁ ଯଦି ଆମେ ଅନେଇ ଦେଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆମର ପୁରୀ ପଞ୍ଚକୋଶୀରେ ଅନେକ ସବୁ କୁଦ ରହିଛି, ଯେଉଁ କୁଦରେ ଯେଉଁମାନେ ଏକାଦଶୀ ହେଉ, ରଥଯାତ୍ରା ହେଉ, କୌଣସି କୁଦରେ ଉପାସ ବ୍ରତ କଲେ ସେ କୁଦ ଉପରେ ପତିତପାବନ ବାନା ଫର ଫର ହୋଇ ଉଡ଼ିଥିବାର ଦୃଶ୍ୟମାନ ହୁଏ। ଏବଂ ସେଇଠାରେ ଯଦି ଯାହା ନୈବେଦ୍ୟ କରିଥିବେ ତାଙ୍କୁ ମଣ ହିଁ କରିଦେଲେ ତାକୁ ମହାପ୍ରସାଦ ତୁଲ୍ୟ ଗଣିତ କରାଯାଏ। ଏକାଦଶୀରେ ମଧ୍ୟ ପ୍ରସାଦ ପାଇଥାନ୍ତି ଉକ୍ତ ମଣୋହି ଦ୍ରବ୍ୟକୁ। ଆପଣ ଦେଖିଥିବେ ଏ ପତିତପାବନ ବାନା କ'ଣ, ତା ଦେହରେ ଗୋଟିଏ ଅର୍ଦ୍ଧଚନ୍ଦ୍ରାଧିକୃତି ଗୋଟିଏ ସିମ୍ବଲ ରହିଛି କି ନାହିଁ, ଗୋଟିଏ ପ୍ରତୀକ ରହିଛି। ଏବଂ ଏ ବାନା ପୂର୍ବରୁ ସାଗର ଭିଜା ଅର୍ଥାତ୍ ନୀଳଚକ୍ରରୁ ସମୁଦ୍ର ପର୍ଯ୍ୟନ୍ତ ମଧ୍ୟ ଏ ବାନା ଯାଉଥିଲା, ଯାହାର ନାମ ଥିଲା ସାଗର ଭିଜା ବାନା। ସେ ଲୋକ ତାର ମନସ୍କାମନା ପରିପୂର୍ଣ୍ଣ କରି ସେ ସାଗରରେ ଭିଜି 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 ପାଣି ଯାଇ ଚକ୍ରରେ ପଡ଼ୁଥିଲା। କାଳକ୍ରମେ ତାହା ବ୍ୟତିକ୍ରମ ଉଠି ଉଠି 108 ହାତର ମଧ୍ୟ ବାନା ଉଡ଼ୁଥିବାର ଦର୍ଶନ ଆମେ କରିଛେ। ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ 14 ହାତର ବାନାର ବାନ୍ଧିବାର ସ୍ଥିରକୃତ କରିଛନ୍ତି ଏବଂ ଶ୍ରୀମନ୍ଦିରରେ ଦଣ୍ଡ ଉପରେ ଗୋଟିଏ ବାନା ଉଡ଼ୁଛନ୍ତି, ଯାହାର ଲମ୍ବା 14 ହାତ ଅଟେ। ପୂର୍ବରୁ ଏପରି 54 ହାତ 108 ମାନେ ନୀଳଚକ୍ର ଠାରୁ ସାଗର ପର୍ଯ୍ୟନ୍ତ, ଚକ୍ରତୀର୍ଥ ପର୍ଯ୍ୟନ୍ତ, ସେଠା ପର୍ଯ୍ୟନ୍ତ ବାନା ଯାଉଥିଲା, ଯାହାର ନାମ ସାଗର ଭିଜା ବାନା ଥିଲା। ତେଣୁ ଏ ବାନାର ବୃଦ୍ଧି ଏବଂ କ୍ରମ ସମୟ ଅନୁସାରେ ବ୍ୟତିକ୍ରମ ହେଇଛି, କମିଛି, ବଢ଼ିଛି, ଏପରି ଚାଲିଛି। କିନ୍ତୁ ଆଧୁନିକ ସମାଜରେ ଆମେ ଯଦି ଚିନ୍ତା କରିବା, ଏ ବାନା କ'ଣ ସନ୍ଦେଶ ଦେଉଛି, ଏ ବାନା କ'ଣ ଆମକୁ କହୁଛି? ପ୍ରତ୍ୟେକ ରାଷ୍ଟ୍ରର ଗୋଟିଏ ଗୋଟିଏ ପତାକା ଥାଏ। ଆମେରିକା କୁହନ୍ତୁ, ଲଣ୍ଡନ କୁହନ୍ତୁ, ଭାରତ କୁହନ୍ତୁ, ଜର୍ମାନ କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ଯେତେ ରାଷ୍ଟ୍ର ରହିଛି ସେ ରାଷ୍ଟ୍ରୀୟ ଧ୍ୱଜା ଗୋଟିଏ ରହିଛି। ଏବଂ ସେ ରାଷ୍ଟ୍ରୀୟ ଧ୍ୱଜାରେ ପ୍ରତ୍ୟେକ ରାଷ୍ଟ୍ରର ଧ୍ୱଜାରେ ଗୋଟିଏ ଗୋଟିଏ ପ୍ରତୀକ ବା ସିମ୍ବଲ ରହିଥାଏ ଏବଂ ସେ ପ୍ରତୀକ ବା ସିମ୍ବଲ ଉକ୍ତ ରାଷ୍ଟ୍ରର ସଂସ୍କୃତି, କଳା, ଐତିହ୍ୟ, ପରମ୍ପରା ଏବଂ ତାର ସମସ୍ତ କଥାକୁ ସେ ପ୍ରତିପାଦିତ କରିଥାଏ ରାଷ୍ଟ୍ରଧ୍ୱଜାରେ। ଜଗନ୍ନାଥ ମହାପ୍ରଭୁଙ୍କ ବାନାରେ ଗୋଟିଏ ପ୍ରତୀକ ରହିଛନ୍ତି। ତାଙ୍କୁ କିଏ କହୁଛି ଚନ୍ଦ୍ର ସୂର୍ଯ୍ୟ, କିଏ କହୁଛନ୍ତି ନାଦବିନ୍ଦୁ। ଆପଣ ଦେଖନ୍ତୁ, ସେ ହେଉଛି ବ୍ରହ୍ମର ପ୍ରତୀକ ଅଟନ୍ତି। ସେ ପତାକାରେ ଯେଉଁ ସିମ୍ବଲ ରହିଛି ସେ ହେଉଛି ବ୍ରହ୍ମର ପ୍ରତୀକ। ଯେପରି ରାଷ୍ଟ୍ରର ପ୍ରତ୍ୟେକ ପତାକାର ସିମ୍ବଲ ଥାଏ, ପ୍ରତୀକ ଥାଏ, ଏବଂ ସେ ପ୍ରତୀକ ହିଁ ଦେଶର ନିଜତ୍ୱକୁ, ଦେଶର ସଂସ୍କୃତିକି, ଦେଶର ଗାମ୍ଭୀର୍ଯ୍ୟତାକୁ, ଦେଶର ଯେଉଁ ମୌଳିକ ବସ୍ତୁକୁ ସେ ଲୋକଙ୍କୁ ଅବଗତ କରେଇଥାଏ। ଜାଣିଥାନ୍ତି, ହଁ, ଏ ଧ୍ୱଜା, ଏ ନେତ୍ର, ଏ ଯେଉଁ ପତାକା, ଏ ରାଷ୍ଟ୍ର ଆମେରିକାର, ଇଏ ପାକିସ୍ତାନର, ଇଏ ଇଂଲଣ୍ଡର, ଇଏ ଭାରତର। ସେ ପ୍ରତୀକରୁ ହିଁ ପ୍ରତୀୟମାନ ହୁଏ ସେ ଦେଶର ଗରିମା, ସେ ଦେଶର ବିଚାର। ଆମେ ଧ୍ୱଜା ଯଦି ଦେଖିବା ମହାପ୍ରଭୁଙ୍କର ପତିତପାବନ ବାନା, ତାହା ହେଉଛି ବ୍ରହ୍ମର ପ୍ରତୀକ। ନାଦ ବିନ୍ଦୁ ପ୍ରକର୍ତ୍ତିତା। ବ୍ରହ୍ମ ହେଉଛନ୍ତି ପଞ୍ଚମାତ୍ରା ବିଶିଷ୍ଟ। ଗୀତାରେ କହିଲେ ଓମ୍ ଏକାକ୍ଷର ଇତି ବ୍ରହ୍ମ। ବ୍ରହ୍ମଙ୍କର ଯେତେବେଳେ ନିରାକାର ପରମ ବ୍ରହ୍ମ ବିଷ୍ଣୁ ସାକାର ହେଲେ ସେ ଓଙ୍କାର ତତ୍ତ୍ୱରେ ହିଁ ସେ ଆବିର୍ଭାବ ହେଲେ। ଓଙ୍କାର ପଞ୍ଚମାତ୍ରାକୁ ନେଇ ଓଙ୍କାର ଅଟେ। ଅକାର, ଉକାର, ମକାର, ନାଦ, ବିନ୍ଦୁ, ଏ ପଞ୍ଚମାତ୍ରାର ମିଳନ ହେଲେ ହିଁ ଓଙ୍କାର ହେବ। ଏବଂ ଏ ପଞ୍ଚମାତ୍ରାର ମିଳନାତ୍ମିକ ବିଗ୍ରହ ହେଲେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଶାସ୍ତ୍ର କହନ୍ତି, ପୁରାଣ କହନ୍ତି, ବେଦ କହନ୍ତି, ବେଦାନ୍ତ କହନ୍ତି, ଉପନିଷଦ କହନ୍ତି, ଶାସ୍ତ୍ର ମୁନି ଋଷି ଗଣମାନେ କହିଛନ୍ତି।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବ ବେଦାନ୍ତ ସାର। ଓଙ୍କାର ବା ପ୍ରଣବ ସମସ୍ତ ବେଦର ସାର ଅଟନ୍ତି, ସାର ବସ୍ତୁ ଅଟନ୍ତି। ପ୍ରତ୍ୟେକ ମନ୍ତ୍ର, ପ୍ରତ୍ୟେକ ଧ୍ୟାନ, ପ୍ରତ୍ୟେକ ପୂଜା, ପ୍ରତ୍ୟେକ ଜପ ଓଙ୍କାର ନ ଲାଗିଲେ ତାହା ମନ୍ତ୍ର ହୁଏ ନା, ସେ ସିଦ୍ଧତା ଲାଭ କରେ ନା। ତେଣୁ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାର, ଯୋଉ ଦାରବୀ ତନୁରେ, ଦାରବୀ ଶରୀରରେ ପ୍ରଣବ ତନୁ ଧାରଣ କରିଛନ୍ତି। କୋଉ ତନୁ ନା ପ୍ରଣବ ତନୁ, ପ୍ରଣବ ରୂପେଣ ସେ ପ୍ରକଟିତ ହେଇଛନ୍ତି। ଓଙ୍କାର ପ୍ରଣବ କଣ ନା ଓଙ୍କାର ତତ୍ତ୍ୱ। ଏହା ପଞ୍ଚମାତ୍ରା ବିଶିଷ୍ଟ ଅଟେ। ତାଙ୍କୁ ଯଦି ଆମେ ବର୍ଣ୍ଣନା କରିବା, ଅକାରಂ ନେତ୍ରଦ୍ୱୟଶ୍ଚମ୍ ଉକାରಂ ଅଧରସ୍ତଥା ମକାରಂ ମୌଳିଦେଶେଚಂ ନାଦ ବିନ୍ଦୁ ପ୍ରକଟିତା। ଅକାର, ଉକାର, ମକାର ମିଶିଲେ ଓ। ଯେତେବେଳେ ଓମ ହବ, ନାଦ ବିନ୍ଦୁ ପ୍ରକଟିତା। ତା ଉପରେ ଯେତେବେଳେ ନାଦ ଏବଂ ବିନ୍ଦୁ, ଚନ୍ଦ୍ରବିନ୍ଦୁ ସଂଯୋଗ ହବ, ସେ ଓଙ୍କାରରେ ପ୍ରକଟ ହେଇଥାଏ। ତେଣୁ ସେ ଧ୍ୱଜାକୁ ଦେଖିଲେ ଋଷିମୁନି ଗଣମାନେ, ପଣ୍ଡିତ ଗଣମାନେ, ଆଧ୍ୟାତ୍ମିକ ଗଣମାନେ, ବେଦ ବେଦାନ୍ତୀ ଗଣମାନେ ସେ ଜାଣିପାରିବେ ଯେ ଏଇ ରାଷ୍ଟ୍ରର ଯେମିତି ଧ୍ୱଜାର, ରାଷ୍ଟ୍ର ଧ୍ୱଜା ପତାକାର ପ୍ରତୀକକୁ ଦେଖିଲେ ସେ ରାଷ୍ଟ୍ରର ବିଷୟରେ ଆମେ ଜ୍ଞାତ ହେଇପାରୁ, ସେହିପରି ସେ ପତାକା ଉପରେ ଥିବା ସିମ୍ବଲକୁ ବା ପ୍ରତୀକକୁ ଆମେ ଦେଖିଲେ ଆମେ ଜାଣିପାରିବା ଏଠି କିଏ ଅଛନ୍ତି ନା ସ୍ୱୟଂ ପରମ ବ୍ରହ୍ମ ବିରାଜମାନ କରିଛନ୍ତି। ତାଙ୍କର ପ୍ରତୀକାତ୍ମିକ ରୂପରେ ନାଦ ବିନ୍ଦୁ ପ୍ରକଟିତା ଏସୋ ହି ପ୍ରଣବାକାରମ ସାକ୍ଷାତ ପ୍ରଣବ ପୁରୁଷୋତ୍ତମ। ତେଣୁ ସେ ହେଉଛି ବ୍ରହ୍ମର ପ୍ରତୀକ ଅଟନ୍ତି। ତେଣୁ ତାଙ୍କୁ ପତିତପାବନ ବାନା ବୋଲି କୁହାଯାଏ। କାହିଁକି ନା ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ହେ ପତାକା। ଯୋଗୀ, ଋଷି, ମୁନି ଏମାନେ ତ ଉଦ୍ଧାର ପାଇଯିବେ। ଆପଣ ଆମେ ତେଲ ଲୁଣ ସଂସାର ମାନାଦି ମାୟା କପଟ ଛନ୍ଦ ଭିତରେ ବୁଡ଼ି ରହିଥିବା ମନୁଷ୍ୟ କିପରି ଉଦ୍ଧାର ପାଇବ? କେବଳ ସେ ବାନାକୁ ଦର୍ଶନ କଲେ, ସେ ବାନାରେ ଏପରି ଶବ୍ଦ ତରଙ୍ଗ, ସେ ବାନାର ତରଙ୍ଗରେ, ସେ ବାନାର ଶବ୍ଦ ତରଙ୍ଗରେ ଏ ଅଞ୍ଚଳ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ରକ୍ଷା କରିଥାଏ। ଏବଂ ସେ ବାନାର ଗୋଟେ ଗଣ୍ଠି ପଡ଼େ, ତାକୁ କୁହାଯାଏ ପବନ ଗଣ୍ଠି। ବେଳେବେଳେ ପଡ଼େ, ବଡ଼ ବଡ଼ ବାନାରେ ପବନ ଗଣ୍ଠି ପଡ଼େ। ତାର ମଧ୍ୟ ବହୁ ଉପକାର ରହିଛି। ସେ ବାନାର ପବନ ଗଣ୍ଠିର ଏତେ ଉପକାର, ତାହା ସମସ୍ତେ ଜାଣନ୍ତି ଯେ ତାର ଉପକାର ପ୍ରାପ୍ତ ହୋଇଛନ୍ତି। ଅପୁତ୍ରବାନ ପୁତ୍ରବାନ ହୁଅନ୍ତି, ରୋଗୀମାନେ ନିରୋଗୀ ହୁଅନ୍ତି, ନିର୍ଦ୍ଧନୀ ଧନବାନ ହୋଇଥାନ୍ତି, ମୂର୍ଖ ପଣ୍ଡିତ ହୋଇଥାଏ। ତାର ସମ୍ପର୍କରେ ଆସିଲେ, ତାକୁ ଦର୍ଶନ କଲେ, ତାକୁ ସ୍ପର୍ଶ କଲେ, ତାର ଫର ଫର ହୋଇ ଯେତେବେଳେ ସୁନସାନ ହେଇଥିବ ମନ୍ଦିର ଭିତରେ ବୁଲିବେ, ସେ ବାନା ଏପରି ଫର ଫର ଶବ୍ଦ ତରଙ୍ଗ କରୁଥିବ ଯେ ଆପଣ ଚମିକି ପଡ଼ିବେ। ସେ ଶବ୍ଦ ତରଙ୍ଗ ଯଦି ହୃଦୟ କର୍ଣ୍ଣ ଗୁହ ଭିତରେ ଯାଇ ହୃଦୟ ଭିତରେ ସେ ତରଙ୍ଗ ସୃଷ୍ଟି କରେ, ସମସ୍ତ ପାପ ରାଶିକି ସେ ଧୌତ କରେ।